ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଏତେ ଦିନ ପରେ ଆପଣଙ୍କ ସାଙ୍ଗରେ ପୁଣି ମୁଁ କଥା ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ରଜ ଦିନଠାରୁ ମୁଁ ଆଉ ଭିଡ଼ିଓ କରିନି। ତ ଭାବିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ସକାଳୁ ଏବେ ମୁଁ ଗାଧେଇ ସାରିଲିଣି। ଗାଧେଇକିରି ଠାକୁର ବି ପୂଜା ସରିଲାଣି ଆଉ କାମ ପ୍ରାୟ ସରିଲାଣି। ଖାଲି ସକାଳର ଜଳଖିଆ ରେଡ଼ି କରିନି। ଭାବିଲି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇକି ତାପରେ କରିବି। ଆଉ ମୁଁ ଉଠିଲା ବେଳେ ବାଛୁରୀଟା ଖାଲି ବୋବଉଛି। ମୁଁ ଉଠିଲା ବେଳେ ପୁଅକୁ ଉଠେଇ ଦେଇଥିଲି, ସେ ତାର ହୋମୱାର୍କ କରୁଛି। ଆଉ ସ୍କୁଲ ତାର 10ଟାରୁ 4ଟା ହେଇଯାଇଛି। ସ୍କୁଲ ଯିବ 10ଟା ବେଳକୁ। ଆଉ ଆଜି ତା ବାବା ଆସିବେ। ତ କେତେଟା ବେଳକୁ ଆସିବେ ସେମିତି କିଛି କହିନାହାନ୍ତି। ତାଙ୍କର ମୋବାଇଲଟା ଖରାପ ହେଇଯାଇଛି, ତ ସେଥିପାଇଁ ସିଏ ଆସୁଛନ୍ତି, ତାଙ୍କର ଠିକ୍ କରିକି ନେବେ। ଆଉ ଏବେ ତ ନୂଆ ମୋବାଇଲ କିଣିବା ପାଇଁକି ଆଉ ଇଏ ନାହିଁ, ସେଥିପାଇଁ କି ସିଏ ନୂଆ ମୋବାଇଲ କିଣି ପାରୁନାହାନ୍ତି। କାମଟା ଟିକେ ଷ୍ଟାର୍ଟ ହେଇନି ସେଥିପାଇଁ କି। ଆଉ କାମଟା ଷ୍ଟାର୍ଟ ହେଇଗଲା ପରେ ସେ ଗୋଟେ ନୂଆ ମୋବାଇଲ କିଣିବେ। ଅବିକା ସେଇଥିରେ ଆଡ଼ଜଷ୍ଟ କରିନେବେ ସିଏ। ଆଉ ବୋଉ ଆମର କ'ଣ କରୁଛନ୍ତି ସିଆଡ଼େ? ଗାଈ ପିଇକିରି ଗାଈ ହେରିକା ବନ୍ଧାବନ୍ଧି କରିବାକୁ ଯାଇଛନ୍ତି ବୋଧେ। ଆଉ ବାଛୁରୀ ତା ମା ପଳେଇଛି ବୋଲିକି ବାଛୁରୀ ବୋବଉଛି, ତାକୁ ନେଇକି ସେଠି କେଉଁଠି ବାନ୍ଧୁଛନ୍ତି। ତ ଚାହା ଅଲରେଡ଼ି ଚାହା ସରିଲାଣି, ଚାହା ସମସ୍ତେ ପିଇ ସାରିଲେଣି। ବାପା ଆସିଲେ। ପୁଅ, କଣ କରୁଛୁ? ପଢୁଛୁ ନା କଣ କରୁଛୁ? ଶୋଇକି କଣ ପଢୁଛୁ? ଉଠୁ, ବସିକି ଉଠୁ, ବସିକି ପଢ। ତ ଦେଖନ୍ତୁ କେତେ ଚୁଟି ହେଇଗଲାଣି ସାରା ମୁଣ୍ଡରେ। ଆଉ ସେ ଆଜି ଯିବ ଚୁଟି କାଟିବାକୁ। ତା ବାବା ଆସିଲେ 4ଟା ବେଳକୁ ଯିବ, ଚୁଟି କାଟିକି ଆସିବ। ଶୋଇ କଣ ପଢୁଛି? ସେ ପଢୁଛି କି କଣ କରୁଛି କେଜାଣି, ମୁଁ ଜାଣିପାରୁନି। ପଢୁନୁ ବସିକିରି। ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେଖେଇ। ତାର ପ୍ରବଳ ଗହବା ଚୁଟି। ଆଉ 8-15 ଦିନରେ ମୁଣ୍ଡରେ ମୁଣ୍ଡେ ହେଇଯାଉଛି। 8-15 ଦିନରେ ତାର ପୁଳାଇ ଲେଖା ଚୁଟି ହେଇଯାଉଛି। ରଖିଥିଲେ ଚୁଟି ବେଣୀ ହୁଅନ୍ତାଣି, ଗାଣ୍ଡି ଚୁରିକି ପଡ଼ନ୍ତୁ ନା। କେତେ ଚୁଟି ହୁଅନ୍ତାଣି ତାର। ଟିକେ ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ ଚୁଟି। ତାକୁ ଲାଜ ଲାଗୁଛି, ସେ ଦେଖଉନି, ତାକୁ ଲାଜ ଲାଗୁଛି।
ବୋଉ। ବୋଉ କାଇଁ? କହୁନ। କହୁନ।
ସେ ଶୋଇଛି, ଉଠେଇଛି ନା ଆଉ କେମିତି?
ଦେଖନ୍ତୁ, ଆମ ବାଛୁରୀ ସେଠି ବୋବଉଛି।
ଚା ପିଇବୁ? କାଲି କହୁଥିଲୁ ମୋତେ ଚା ପିଇ ପିଇକି ମାରି ସାରିଲେଣି। ମୋ ନାଡ଼ି ଶୁଖେଇ ସାରିଲିଣି, କହୁଛି ଚା ପିଇ।
ମତେ ଭୋକ କରୁଛି ଆଉ ତମେ ଚା ପିଇବାକୁ କହିବ।
ଚା ପିଇ ପିଇକି ମୋର ନାଡ଼ି ବାହାରି ସାରିଲାଣି କଲି କହୁଥିଲା।
କଲି କହୁଥିଲା, ମତେ ଭୋକ କରିବ, ତମେ ମତେ ଚା ପିଇବ।
ରୁଟି କରିବି?
ନାଇଁ, ରୁଟି ନା, ଉପମା କର।
କଣ କରିବି?
ଉପମା।
ମତେ ତ
ଉପମା। କର।
କଣ କରିବି?
ଉପମା।
ଉପମା। ବାପା ସେଇ ଚୁଡ଼ା ଖାଇବେ।
ନହେଲେ ଚୁଡ଼ା ସନ୍ତୁଳା କରିଦେ।
ଚୁଡ଼ା ସନ୍ତୁଳା ଟିକେ କଣ ଅଛି?
ସିମେଇ ଅଛି।
ସୁଜି ଅଛି, ଅଟା ଅଛି।
ଚାଉମିନ ନାହିଁ?
ବାବା କହିଲେ ଆଣିବେ ଗୋଟେ ଚାଉମିନ।
ସୋନୁ ପାମ୍ପଡ଼ି କହିବୁ, ସୋନୁ ପାମ୍ପଡ଼ି ଟଙ୍କା ଆଣିବି। ସେନ ଯୋଉ ହଳଦିଆ ଯୋଉ ଟଙ୍କାଟା ଆଣିଥିଲି।
କହିଛୁ ଗୋଟେ ଆଣିବ ସୁନ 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 ପାମ୍ପୁଡ଼ି।
ଟିକେ ଗୀତ ବୋଲିଦେଲୁ, ସୁନ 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 ପାମ୍ପଡ଼ି। ବୋଲ ବୋଲ ବୋଲ।
ଦେଖନ୍ତୁ କେମିତି ଆସିକି ଟିକେ ଦୁଷ୍ଟାମି ମୋ ସାଙ୍ଗରେ କରିଦେଇକି ପଳେଇଲା ଆଉ ଗଲା ଭାରି ପାଠ ପଢ଼ିବାକୁ ପୁଣି। ପୁଅର ଫରମାଇଶ ଉପମା, ମନା କଲା ରୁଟି ଖାଇବନି ଆଉ କହିଲା ଉପମା ଉପମା କର ଖାଇବି। ତ ମୁଁ ଉପମା ବନଉଛି। କ'ଣ କହୁଛୁ କହ, କ'ଣ କହୁଛୁ? କାହିଁକି? ତ ମୁଁ ଭିଡ଼ିଓ ନ ବନେଇବାର ଗୋଟେ ରିଜନ୍ ଅଛି। ତ ଅପଲୋଡ଼ ହେଉନି ଘରେ, ତେଣୁ ବନ୍ଧୁକୁ ଯିବାକୁ ପଡ଼େ ଅପଲୋଡ଼ କରିବା ପାଇଁ। ସେଥିପାଇଁକି ମୁଁ ଭିଡ଼ିଓ ବନଉନଥିଲି। ତ ସବୁବେଳେ ବନ୍ଧୁକୁ ଯିବା ତ ସମ୍ଭବ ନୁହଁ, ସେଥିପାଇଁକି। ଆଉ ପୁଅ ତ ପଳାଉଛି ସ୍କୁଲକୁ, 10ଟାରୁ 4ଟାରେ ଆସୁଛି ତାର ପାଠ। ତେଣୁ ମୁଁ ସେଥିପାଇଁକି ଭିଡ଼ିଓ ବନଉନଥିଲି। ଆଡ଼େ ବି ମୁଁ ସିଲେଇ କାମ ଟିକେ ଶିଖୁଥିଲି, ଶିଖୁଛି। ତ ମୁଁ ଫାଇନାଲି ବ୍ଲାଉଜ କମ୍ପ୍ଲିଟ୍ ଶିଖିଗଲାଣି। ଆପଣମାନଙ୍କ ସାଙ୍ଗରେ ସେୟାର ଦେଖି, ମାନେ ଯେଉଁ ଯେଉଁ ବ୍ଲାଉଜ ସବୁ ବନେଇଛି, ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ। ଆପଣଙ୍କୁ ଦେଖେଇବି ମୁଁ କେମିତି ସବୁ ତିଆରି କରିଛି। ଆପଣମାନେ କହିବେ କେମିତି ହେଇଛି କମେଣ୍ଟ ଜରିଆରେ। ତ ମୁଁ ଫାଇନାଲି ବ୍ଲାଉଜ ପୁରାପୁରି କମ୍ପ୍ଲିଟ୍ ଶିଖିଗଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ କହିବେ ମୁଁ କେମିତି ବ୍ଲାଉଜ ତିଆରି କରିଛି। ଦେଖନ୍ତୁ, ଆଉ ଯଦି ମୁଁ ଭଲ କରିଛି ଆପଣମାନେ ଦେଖିବେ, ତାହେଲେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବ୍ଲାଉଜ ରେଡ଼ି ପୁରା। ଏଇଟା ଗୋଟେ କରିଛି ଆଉ ଏଇଟା ଗୋଟେ କରିଛି। ଇଏ ମୋର ନୁହଁ, ଏଠି ଜଣେ ଆମର ଖୁଡ଼ି ହେବେ, ତାଙ୍କର। ସେଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ଆର ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ସେଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଟିକେ ଆଇରନ୍ ଦିଆହେଇନି, ସେଥିପାଇଁ କି ଏଇଟା ଆଇରନ୍ ଦେଇଦେଇଛି, ସେ ସାଇଜ୍ ଦେଖାଯାଉଛି। ଏଇଟା ଆଇରନ୍ ଦିଆହେଇନି, ସେଥିପାଇଁ ଟିକେ ସାଇଜ୍ ଦେଖାଯାଉଛି। ତ ବହୁତ ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି। ଫିଟିଂ ବି ତାଙ୍କୁ ଯାହାଙ୍କର ତାଙ୍କୁ ବି ପୁରା ଠିକ୍ ଠାକ୍ ହେଉଛି, କିଛି ଅସୁବିଧା ନାହିଁ ତାଙ୍କର। ପୁରା ମୁଁ ବ୍ଲାଉଜଟା ପୁରାପୁରି ଶିଖିଗଲି ଅଲରେଡ଼ି। ତାପରେ ମୁଁ ଆଜି ଭାବୁଛି ସାଲୱାର ଆଉ କୁର୍ତ୍ତି କଟିଂ କରିବି।
ଆଉ ତ ଫାଇନାଲି ଶିଖିଛି। ଦେଖିବା, ଷ୍ଟିଚିଂ କରିନି ସାଲୱାର ଆଉ କୁର୍ତ୍ତି। ଆଉ ଆଜି ଷ୍ଟିଚିଂ କରିବି କୁର୍ତ୍ତି ଆଉ ସାଲୱାର। ଆଉ କରିସାରିଲା ପରେ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି କାଲିର ଭିଡ଼ିଓରେ। ଆଉ ଆଜି ବହୁତ ବର୍ଷା ହେଲା ଖରାବେଳେ, ଆଉ ମୁଁ ଆଉ ଭିଡ଼ିଓ ଆଉ ଖରାବେଳ ଭିଡ଼ିଓ ଆଉ କିଛି ଦେଖେଇନି। ଆଉ ଏବେ ବାଜିଲାଣି 5ଟା ବାଜିଲାଣି। ପୁଅ ସ୍କୁଲରୁ ଆସି ସାରିଲାଣି, ଖାଇକିରି ତାର ଟ୍ୟୁସନ୍ ପାଠ କରୁଛି ଏଠି। ଆଉ ଗୋଟେ ଲୋକ 3ଟା ବେଳେ ଆସିକି ପହଞ୍ଚିଲେ। ସେ ଲୋକଟି କୁଆଡ଼େ ଗଲେ? ସେ ଲୋକଟି ଏଇନା ବାହାରିବେ। ଏଇଠି ଆସିକିରି ଏଇଠି ଖାଇକିରି ଏଇଠି ଟିକେ ଗଡ଼ୁଛନ୍ତି। ହରିକୁନ୍ଦ ଯିବେ ତା ପୁଅର ଚୁଟି କାଟିବାକୁ। ଇଏ ଚାଲିଲେ ଏବେ ଚୁଟି କାଟିବା ପାଇଁକି। ଆଉ ଚୁଟି କାଟିବା ପାଇଁକି ଚାଲିଲେ। ଆଜି ଅବିକା ସେଲୁନ୍ ଖୋଲା ଥିବ ତ? ହଁ, ସେଲୁନ୍ ଖୋଲା ଥିବ। ସାଇକେଲରେ ଚାଲ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.
चुरा के दिल मेरा।